କଟକରେ ଘରୋଇ ବସ୍ଗୁଡ଼ିକର ପାର୍କିଂ ଲାଗି ସ୍ଥାନ ନିରୂପଣ ହୋଇଛି ସତ, କିନ୍ତୁ ପାର୍କିଂ ପ୍ଲେସ୍ର ରକ୍ଷଣାବେକ୍ଷଣ କିଏ କରିବ ତାହା ଏବେ ସୁଦ୍ଧା ସ୍ଥିର ହୋଇପାରିନାହିଁ। କାରଣ ରେଳ ବିଭାଗର ନିଜସ୍ୱ ସ୍ଥାନରେ ବସ୍ ପାର୍କିଂ ପାଇଁ ସ୍ଥାନ ନିରୂପଣ କରିଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି। ତେବେ ଡେରିରେ ହେଲେ ବି ଜିଲ୍ଲାପାଳ ନିଜେ କ୍ଷେତ୍ର ପରିଦର୍ଶନ କରିବା ସହିତ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
କଟକ ଲିଙ୍କ ରୋଡ ନିକଟରେ ଥିବା ବସ୍ ପାର୍କିଂ ପ୍ଲେସ୍ରେ ପ୍ରଥମ ଥର ଲାଗି ପାଦ ପକାଇଛନ୍ତି ଜିଲ୍ଲାପାଳ, ସାଥିରେ ସିଏମ୍ସି କମିଶନର। ପୂରାପୂରି ମୁକୁଳା ଅବସ୍ଥାରେ ଠିଆ ହୋଇଥିବା ଏହି ସ୍ଥାନରେ ଅବ୍ୟବସ୍ଥାକୁ ପ୍ରଶାସନିକ ମୁଖିଆମାନେ ସ୍ୱଚକ୍ଷୁରେ ଦେଖିଛନ୍ତି। କଟକ ସହରରେ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ପାଇଁ ଗଠିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟିର ବୈଠକ ନିୟମିତ ବସୁଛି। ରେଳ ବିଭାଗ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ବି ଏଥିରେ ଯୋଗ ଦେଉଥିବା ବେଳେ ପାର୍କିଂ ପ୍ଲେସ୍ର ଦୁରାବସ୍ଥା ନେଇ ସମସ୍ତେ ଯେମିତି ନିଦାବିଷ୍ଣୁ ପାଲଟିଛନ୍ତି। ତେଣୁ ଖୁବ୍ଶୀଘ୍ର ରେଳ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ବସ୍ ଷ୍ଟାଣ୍ଡର ପରିକଳ୍ପନା ଥିଲା ଏବଂ ତାପରେ ଗୋଟେ ରୋଡ଼ର ଆବଶ୍ୟକତା ଥିଲା। ଆମେ ସବୁ ଦେଖିଲା ପରେ ଦେଖିଲୁ ଯେ ଲୋକମାନେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖକୁ ଆଣିଛନ୍ତି, ସେ ଗ୍ରିଭାନ୍ସେସ୍ଟା ବହୁତ ଜେନୁଇନ୍, କିନ୍ତୁ ସେଥିରେ ଗୋଟେ କନଷ୍ଟ୍ରେଣ୍ଟ ରହୁଛି ଯେ ରେଲୱେ ର ପରମିସନ୍ ପାଇଲେ ଜାଇକା ଏବଂ ସିଏମ୍ସି ଏଠି କାମ କରିପାରିବେ। ଚିନ୍ତା କରୁଛୁ, ଯାହା ବି ଟେମ୍ପୋରାରୀ ହେଉ କିମ୍ବା ପରମାନେଣ୍ଟ ହେଉ, ଯାହା କରିବୁ ରେଲୱେକୁ କନସଲ୍ଟ କରିକି କରିବୁ।
ପୂର୍ବରୁ ପ୍ରାୟ 4 ବର୍ଷ ତଳୁ ଏହି ସ୍ଥାନକୁ ଘରୋଇ ବସ୍ ପାର୍କିଂ ପ୍ଲେସ୍ ଭାବେ ଚିହ୍ନଟ କରିଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି। ତେବେ ସମ୍ପୃକ୍ତ ସ୍ଥାନଟି ରେଳ ବିଭାଗର ହୋଇଥିବାରୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ମହାନଗର ନିଗମ ମଧ୍ୟ ଅନ୍ଧ ପାଲଟି ଯାଇଥିଲା। ତେଣୁ ଏଭଳି ଅପରିଷ୍କାର ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରାତି କାଟୁଥିବା ଘରୋଇ ବସ୍ କର୍ମଚାରୀମାନେ ଏବେ କ'ଣ କହୁଛନ୍ତି, ଆପଣମାନେ ମଧ୍ୟ ଶୁଣନ୍ତୁ।
ବାହାରେ ରହିଲେ ଅସୁବିଧା, ରୋଡ଼ ସାଇଡ଼ରେ ପାର୍କିଂ କରିବାକୁ ମନା କରୁଛନ୍ତି। ସେଠି PCR ଗାଡ଼ି ରଖେଇ ଦେଉନି, ଯାହାଫଳରେ କି ଅସୁବିଧା ହେଉଛି। ବାଧ୍ୟ ହୋଇକି ଆମେ ପାଣି କାଦୁଅରେ ପଶିକି ଆ ଭିତରେ ରହୁଛୁ। ଏଠି ଗୋଟେ ପାଇପ୍ ଅଛି, ପାଇପ୍ରେ ଏଠି ପାଣି ଇଏ କରୁଛୁ। ଆଉ ଅସୁବିଧା ବହୁତ ଅସୁବିଧା ହେଉଛି। ଇଏ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଜଳୁଥିଲା, ଷ୍ଟ୍ରିଟ୍ ଲାଇଟ୍ ବି ଆଉ ଜଳୁନି।
ସେ ଆସିଲେ ବୁଲାବୁଲି ନାଇଁ, ବୁଲାବୁଲି କରି ଦେଇଛନ୍ତି। କ'ଣ ଆଗକୁ କରିବେ, ତାଙ୍କର ସମାଧାନ କରିବେ କି କ'ଣ, ଯାଇଛନ୍ତି ବୁଲିକି।
ବସ୍ ପାର୍କିଂ ପ୍ଲେସ୍ ପ୍ରତି ସାମାନ୍ୟତମ ଦୃଷ୍ଟି ନ ଦେଇ ସହର ଭିତରେ ଏଣେ ତେଣେ ପାର୍କିଂ ନ କରିବାକୁ ଏକ ପ୍ରକାର ଫତୁଆ ଜାରି କରାଯାଇଛି। ନୋ ପାର୍କିଂ ଜୋନ୍ରେ ଗାଡ଼ି ଠିଆ କଲେ ଘରୋଇ ବସ୍ ମାଲିକ ତଣ୍ଡ ମଧ୍ୟ ଗଣୁଛନ୍ତି। ତେଣୁ କେବେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।